ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷ ହୋଟେଲ ଏବେ ଆପଣମାନଙ୍କୁ ସ୍ୱାଗତ। କହିବି ଟାର୍ଗେଟର ଆଜି 182। କାଲି ଗୋଟେ ଟପିକ୍ ହିଁ ଉଠେଇଥିଲି, ଯେଉଁଟାକି ସର୍ଟ ଭିଡ଼ିଓ ପାଇଁ ମୁଁ ସେଇଟା କ୍ଲିଅର୍ କରିପାରିନଥିଲି। ତା ବିଷୟରେ ଲଙ୍ଗ୍ ଭିଡ଼ିଓ ବି ଆଣିବି। ବାସ୍ ଏତିକି କହିବି, ମୋ ଆସିବାରେ, ଦୁବାଇ ଆସିବାରେ ବହୁତ କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଆଉ କହିବି ପଇସା ବି ଭେଣ୍ଡରମାନଙ୍କୁ ଦେଇକି ବି ମୁଁ ହଇରାଣ ହେଇଛି। ଆଉ ଯେହେତୁ ମୋ ଭିଣେଇ ଏଠି ଅଛନ୍ତି, ତ ତାଙ୍କ ଦ୍ୱାରା ମୁଁ ଆସିପାରିନି। ଆଉ ଏଠି ବି ମୋର କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ କହିବି ଇଣ୍ଡିଆ ତ ବେଷ୍ଟ। ଯାହାର ମୋ ଭଳି ପ୍ରୋବ୍ଲେମ୍ କି ଛୋଟ ବଡ଼ ଯାହା ବି ପ୍ରୋବ୍ଲେମ୍ ଅଛି, ଯିଏ ଚାହୁଁଛି ଆସିବା ପାଇଁ ଦୁବାଇ, ତାଙ୍କୁ ଗୋଟିଏ କହିବି, ଯିଏ କାମ ଜାଣିଛି ତା ପାଇଁ ଭଲ। ଯିଏ କାମ ଜାଣିନି, ଲେବର, ଇଲେକ୍ଟ୍ରିକାଲ ଯାହା ବି ଅଛି, ଯିଏ ଆସିବା ପାଇଁ ଚାହୁଁଛି, ତାଙ୍କୁ କହିବି ଲେବର ଆସିପାରିବ, ମୁଁ ହେଲ୍ପ କରିପାରିବି, ମୋ ଦ୍ୱାରା ଯେତିକି ହେବ ହେଲ୍ପ କରିପାରିବି। ଆଉ କହିବି ଲଙ୍ଗ୍ ଭିଡ଼ିଓ ତ ଆ ବିଷୟରେ ମୁଁ ନେଇକି ହିଁ ଆସିବି। ଆଉ ବହୁତ ଜଣେ, ଦୁଇ ଜଣ, ତିନି ଜଣ, ଏମିତି ବହୁତ ଜଣ ମେସେଜ୍ ବି କରିଛନ୍ତି। ତ ମୁଁ ଏଥିପାଇଁ ଭିଡ଼ିଓର ସେୟାର କରୁଛି, ଯେଉଁଟାକି ମୋ ଦ୍ୱାରା ଯେଉଁ ପ୍ରୋବ୍ଲେମ୍ ହେଇଛି, ଓଡ଼ିଆ ଭାଇ ଯିଏ ବି ଆସିବ, ମୁଁ ଚାହୁଁନି ସେ ପ୍ରୋବ୍ଲେମ୍ ପଡ଼ୁ। ଆଉ ମୁଁ ଯେଉଁ କମ୍ପାନୀରେ ଅଛି, ସେଇଟା ବହୁତ ବଡ଼ କମ୍ପାନୀ। ଆଉ କହିବି ସାଲେରୀ ସେମିତି ଖର୍ଚ୍ଚ ନିଜର ମେସିନ୍ କରିକି 25,000 ହିଁ ସେଭ୍ କରିପାରେ, ତାଠାରୁ ଅଧିକ ହିଁ ନୁହଁ। ଆଉ 6 ମନ୍ଥ ପରେ ସେ ନେକ୍ସଟ ଜବ୍ କରିପାରେ, ତାକୁ ଯେଉଁଟା ଠିକ୍ ଲାଗିବ। ସର୍ଟ ଭିଡ଼ିଓର ଏତେ ଲଙ୍ଗ୍ ବି କରିବିନି। ଆଉ ମୁଁ ସଣ୍ଡେ ଯେହେତୁ, ମୁଁ କାଲି ସବୁ ଷ୍ଟେପ୍ ହିଁ ଜଣେଇବି ଆଉ ସବୁ କଥା ହିଁ ସେୟାର କରିବି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।